Friends, welcome back to my channel. ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଜି ଯାଉଛି ମୋ ମାମୁଁ ଘରକୁ। ବହୁତ ଦିନ ପରେ ଯାଉଛି ମୋ ମାମୁଁ ଘରକୁ। ତ ମୋ ମାମୁଁ ଘର ହେଉଛି ବିଶ୍ୱାଳୀ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଯାଉଛି ମୋ ମାମୁଁ ଘରକୁ। ଆସି ସନ୍ଧ୍ୟା ହେଲାଣି। ଯାଉଛି, ଏମିତି ବୁଲିକି ଆସିବି, ମୋ ଜେଜେଙ୍କୁ ଟିକେ ଦେଖା କରିଦେଇ ଆସିବି। ତ ହାଏ ସାଙ୍ଗମାନେ, ଆମେମାନେ ଯାଉଛୁ ମୋ ମାମୁଁ ଘରକୁ। ପରେ ଯାଉଛୁ। ତ ସାଙ୍ଗମାନେ, ମୋ +2 କ୍ୟାରିୟର ଏଇ କଲେଜରୁ ଆରମ୍ଭ ହୋଇଥିଲା। ଏଇ କଲେଜଟା ମୋ ପାଇଁ ବହୁତ ହି ସ୍ପେଶାଲ୍। ଏଇଟା ହେଉଛି ମୋ ପୁରୁଣା କଲେଜ। ଦେଖେଇ ପାରିବିନି। ଏଇଟା ହେଉଛି ମୋ ସ୍କୁଲ। ଏଇ ସ୍କୁଲରେ ଆମେ 2 ଜଣ ପାଠ ପଢ଼ିଛୁ। ଆଉ ଏଇଟା ହେଉଛି ମୋ ଟ୍ୟୁସନ୍। ତ ମୁଁ ମୋ ମାମୁଁ ଘର ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରେ ଯାଉଛି ନା, ସେଥିପାଇଁ। ମୋ ବୋଉରେ ଅନେଇଛନ୍ତି ସବୁ, ବୋଉରେ ଅନେଇଛନ୍ତି। ଏଇଟା ହେଉଛି ମୋ ମାମୁଁ ଘର, ନୂଆ କାମ ହେଉଛି। ତ ଆସ। ହେଉଛି ମେନ୍ ରୋଡ଼। ତ ଏଇଟା ହେଉଛି ଭଲ ପଡ଼ିଆ, କେତେ ବଡ଼ ପଡ଼ିଆଟା। ଗାଁଟା ବହୁତ ସୁନ୍ଦର।
ଫ୍ୟାନ ଦେଖିଛୁ ବା, ଦେଖିଛୁ ମୋ ମୁହଁ ପୁପୁନୁ ଭାଇ।
ଗାଡ଼ି ଚଲେଇ ଜରି
ହରିଶ୍ଚନ୍ଦ୍ର ନୁହଁ, ମହର୍ଷି ଦଧୀଚି। ଦଧୀଚି କହୁଅଛେ ଯେ ହେଲା ବ୍ରାହ୍ମଣ ମାନଙ୍କର ହଉଛି ଅଗ୍ନିର ଗୋତ୍ର। ଦଧୀଚି, ମହର୍ଷି ଦଧୀଚି ଯିଏ ହାତ କାଟିକି ସ୍ୱର୍ଣ୍ଣ ଲିପିବଦ୍ଧ କରିଥିଲେ। ଯୋଉ ପିଲା ଭାଇମାନେ ବସିଛନ୍ତି, ଶିକ୍ଷିତ ଭାଇମାନେ, ସେମାନେ ଦେଖନ୍ତୁ, ଭାରତର ଜଣେ ବଡ ଗଣିତଜ୍ଞ ଥିଲେ, ସେଇଟା କିଏ? ଆର୍ଯ୍ୟଭଟ୍ଟ। ଭାରତର ଜଣେ ବହୁତ ରାଜନୀତିଜ୍ଞ ଥିଲେ, ସେ ବିଷ୍ଣୁଗୁପ୍ତ ଚାଣକ୍ୟ, ସେ ବ୍ରାହ୍ମଣ। ଭାରତର ଜଣେ ଜ୍ଞାନୀ ମାନୀ ଧନୀ ଥିଲେ, ଲଙ୍କାଧିପତି ରାମ।
ସୁନ୍ଦର ଲାଗୁଛି ରିଫାଇନାରୀ। କ'ଣ ହେଇଛି? ସୁନ୍ଦର ଲାଗୁନି ପୁରା? ଦେଖାଯାଉନି ଦୂରକୁ, ଦୂରଟା ଦେଖାଯାଉନି ପୁରା। ଭଲସେ କିନ୍ତୁ ହେଇଛି।
ଜାହାଜ ଭଳିଆ ଦେଖାଯାଉଛି।
ହଁ, ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମାମୁଁ ଘରର ଗୋଟେ, ମୋ ମାମୁଁ ଘର ନୂଆ ଘର ହେଉଛି ଏଇଟା। ଆମେ ବି ତା ଛାତ ଉପରେ ବୁଲୁଛୁ। ଏ ସାର୍ ପଳେଇଲେ।
ତା ଭଳିଆ କିଏ ନେଲା, ତା ମେରୁଦଣ୍ଡ କିଏ ନେଲା, ତା ଘଡ଼ିଟା କିଏ ନେଲା, ତିଆରି କରିବ ତା ଲାଗି ଅବଲା ହେଲା, ଦାୟିତ୍ୱ କାହାକୁ ଦେଲା, କୁଡ଼ିଆ କାହାକୁ ନେଲା, 36 ପାଖର ସେ ଅସୁର ଦେଖ।
ସେଇଠି ହେଉଛି ଯାତ୍ରା ହେଉଛି। ଅନେଇଛନ୍ତି। ଛାତଟା ପୁରା ଭଲ ହେଇଛି, ପୁରା ବହୁତ ବଡ଼, ଭଲ ଲାଗୁଛି।
ନେମାଳ ଗୋସାଇ। ନେମାଳ ଗୋସାଇ।
ଚଣ୍ଡୀ, କଣ ଖାଉଛୁ?
ଚିକେନ।
ଏକା ଏକା ଖାଉଛୁ, ଡାକୁନୁ ନ?
ମୁଁ ଖାଇଲା
ହଉ, ଖାଇଯା ଖାଇଯା। ଚିକେନ ହେଲେ ତୋର ତ ଆଉ କାହା କଥା ମନେ ପଡ଼ିବନି ଆଉ।
ମୁଁ ଖାଇଲା ବେଳେ କାହାକୁ ଡାକେନି, ମୁଁ ଏକା ଏକା ଖାଏ।
ଖା।
ହାଏ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ସାରିଲୁ। ମୁଁ ପୁରା ଧୋଇ ଧାଇ ହେଇ, ଯେଉଁ ଗରମ ହେଉଥିଲା, ପୁରା ଫ୍ରେଶ୍ ହେଇକି ବସିଛି। ଏବେ ଆସି ଟାଇମ୍ ହେଲାଣି 10ଟା 10। ତ ମାମୁଁ ଘରେ ଖାଇ ପିଇକି ଆସିଲୁ, ଆପଣମାନେ ତ ଦେଖିଲେ। ଏବେ ବାସ୍ ଖାଲି ମୋ ପୁଅକୁ ଟିକେ ଖୁଆଇବି ଆଉ ଶୋଇବୁ, ଆଉ ବାସ୍ ସେତିକି କାମ।